ମାଲ୍ୟଗିରି ଫିଲ୍ମରେ ନଜର ଆସିବେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଆପଣ ବୋଧେ ଏହି କଥାକୁ ବିଶ୍ୱାସ ନ କରିପାରନ୍ତି। ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଏହି ଭିଡ଼ିଓରେ ଆମେ କୌଣସି ମିଥ୍ୟା ସୂଚନା ଆପଣଙ୍କ ସହିତ ସେୟାର କରୁନାହୁଁ। ତେବେ ସିଦ୍ଧାନ୍ତ ମହାପାତ୍ର ମାଲ୍ୟଗିରି ଫିଲ୍ମରେ କେଉଁ ଚରିତ୍ରରେ ଅଭିନୟ କରିବେ ଏବଂ କ'ଣ ରହିଛି ଏ ଫିଲ୍ମକୁ ନେଇ ଅପଡ଼େଟ୍, ଏ ସମସ୍ତ ସୂଚନା ଆଜି ଆମେ ଏହି ଛୋଟିଆ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଏଇଭଳି ଆଗାମୀ ଓଡ଼ିଆ ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ। ସେଥିପାଇଁ ଯଦି ଆପଣମାନେ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ, ଏବେ ସବସ୍କ୍ରାଇବ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ମାଲ୍ୟଗିରି ଫିଲ୍ମର ସୁଟିଂ ପାଇଁ ମାଲ୍ୟଗିରି ଫିଲ୍ମର ସମ୍ପୂର୍ଣ୍ଣ ଟିମ୍ ଏବଂ ଷ୍ଟାର କାଷ୍ଟ ପାଲହରାଠାରେ ଯାଇ ପହଞ୍ଚିଛନ୍ତି, ଯେଉଁଠାରେ ଏହି ଫିଲ୍ମର ସୁଟିଂ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ତେବେ ନିକଟରେ ମାଲ୍ୟଗିରି ଫିଲ୍ମର ସୁଟିଂ ସେଟ୍ରେ ଯାଇ ପହଞ୍ଚିଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ମାଲ୍ୟଗିରି ଫିଲ୍ମରେ ଲିଡ଼୍ରେ ବାବୁସାନ ମହାନ୍ତି, ଅମ୍ଲାନ ଦାସ, ଶିବାନୀ ସଙ୍ଗୀତା ଏବଂ ସୂର୍ଯ୍ୟମୟୀ ନଜର ଆସିବାକୁ ଥିଲାବେଳେ ସୂଚନା ମୁତାବକ ଏହି ଫିଲ୍ମରେ ଭିଲେନ୍ ଭୂମିକାରେ ନଜର ଆସିବେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଆପଣମାନଙ୍କୁ ମିଥ୍ୟା ଖବର ଦେବା ଆମର ଜମା ବି ଉଦ୍ଦେଶ୍ୟ ନୁହେଁ। ମାଲ୍ୟଗିରି ଫିଲ୍ମର ସୁଟିଂ ସେଟ୍ରେ ସିଦ୍ଧାନ୍ତ ମହାପାତ୍ର ପହଞ୍ଚିଲା ପରେ ସମସ୍ତଙ୍କୁ କୁହାଯାଇଥିଲା ଭିଡ଼ିଓ ନ କରିବା ପାଇଁ। ଆମର ଅନୁମାନ, ଏ କଥାଟି ଯେତେବେଳେ ଫିଲ୍ମର ଫାଷ୍ଟ ଲୁକ୍ ପୋଷ୍ଟର କିମ୍ବା ଟିଜର ରିଲିଜ୍ ହେବ, ସେହି ସମୟରେ ହିଁ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କର ମତ କ'ଣ? ଆପଣଙ୍କ ମତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।